ନୂଆବର୍ଷ ପାଇଁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 2020କୁ ସ୍ୱାଗତ କରିବାକୁ ସମସ୍ତେ ତୟାର। ତେବେ ସମ୍ବଲପୁରରେ କିଭଳି ରହିଛି ନୂଆବର୍ଷର ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସମ୍ବଲପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇ।
ଆଜି ହେଉଛି 2019 ମସିହାର ଶେଷ ଦିବସ। ଶୀତୁଆ ରାତିରେ ଆଜି 2020 ପଦାର୍ପଣ କରିବ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଯୋଜନା କରାହେଉଛି। ଯୁବକମାନେ ହୁଅନ୍ତୁ କି ମହିଳାମାନେ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି କିଭଳି ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବେ। ଏବଂ ଏଠି ମଧ୍ୟ ସମ୍ବଲପୁରରେ ନୂଆ ବର୍ଷକୁ କିଭଳି ଭାବରେ ସ୍ୱାଗତ କରାଯିବ, କ'ଣ ସବୁ କାର୍ଯ୍ୟକ୍ରମ ନୂଆ ବର୍ଷରେ ରଖାଯିବ, ସେ ବିଷୟରେ ଯୋଜନା ଚାଲିଛି। ସେମାନଙ୍କ ସହ, ଲୋକଙ୍କ ସହିତ କଥା ହେବା। ନୂଆ ବର୍ଷକୁ ଆପଣ କିଭଳି ଭାବରେ ସ୍ୱାଗତ କରିଥାନ୍ତି ଏବଂ ବିଶେଷ କରି 2020କୁ ଆପଣ କିଭଳି ଭାବରେ ସ୍ୱାଗତ କରିବେ?
ସେ ନୂଆ ବର୍ଷକୁ ଆମେ ବହୁତ ହସି ଖୁସି ସହ ଆମେ ତାକୁ ସ୍ୱାଗତ କରିବୁ। ନିଜର ସାଙ୍ଗସାଥି, ପରିବାର ସାଙ୍ଗରେ ଆମେ ହସି ଖେଳିକି ସେଦିନ ଘରେ କିଛି ସ୍ପେଶାଲ ମୋମେଣ୍ଟ କରିକି ତାକୁ welcome କରିବୁ। ଆଉ ଯେମିତି 2020 ସମସ୍ତଙ୍କ ଲାଗି ଭଲ କରିବ, ଆମେ ସମସ୍ତେ ସେଇଟା ଆମେ ୱିଶ୍ ବି କରିବୁ। ଆଉ ଏତିକି କହିବୁ କି 2019ଟା ଯେମିତି ସୁରୁଖୁରୁରେ ସମସ୍ତଙ୍କ ଭଲ ହେଇକି ଗଲା, ଆଉ 2020 ବି ସେମିତି ସମସ୍ତଙ୍କ ଲାଗି ବହୁତ ସାରା ଖୁସି ନେଇକି ଆସୁ। ସମସ୍ତଙ୍କ ଲାଗି ବି 2020ଟା ବହୁତ ଭଲ ହେଇକି ରହୁ।
ନିଶ୍ଚିତ ଭାବରେ 2020 ସମସ୍ତଙ୍କ ପାଇଁ ଭଲ ହଉ, ସେଥିପାଇଁ ସମସ୍ତେ କାମନା କରିବା କଥା। ଆପଣ କିଭଳି ଭାବରେ 2020କୁ ସ୍ୱାଗତ କରିବେ?
ପହିଲା ତ ମୁଇଁ ଇଂରାଜୀ ନୂଆ ବଛରକେ ସବକୁ ଅଭିନନ୍ଦନ ଜଣାମି ଆଉ ଗୁରୁର ଶୁଭେଚ୍ଛା ଜଣାମି। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଆମେ ନୂଆ ବଛର ଗୋଟେ ପ୍ରସ୍ତୁତି ବୈଠକଟେ ଆରମ୍ଭ କରୁଛୁ। ଆଜକା ସଫେଇ କାର୍ଯ୍ୟକ୍ରମ ବି ଅଛି। ଆଜି ଯେହେତୁ ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାନଙ୍କର ଆଜି ତିରୋଧାନ ଦିବସ ହେ, ତ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବାର ଉଦ୍ଦେଶ୍ୟରେ ଆଜି ନୂଆ ବଛର, କାଲି ଆମେ ଯେ ନୂଆ ବଛର ଆଉଛି, ଆମେ ତାର ପ୍ରସ୍ତୁତି ବୈଠକ ଗୋଟେ କରୁଛୁଁ। ପିକନିକ୍ ଭୋଜି ଆମର କରୁଛୁଁ, କରବାର୍ ଲାଗି ଆମେ ଆଜି ସଫେଇ କାର୍ଯ୍ୟକ୍ରମଟେ କରୁଛୁଁ। ତାର ଆଗରୁ ମୁଇଁ ନୂଆ ବଛର ନେବାର ଆଗରୁ ମୁଇଁ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ଆମେ ଯେତେବେଳେ ପିକନିକ୍ ଯାଉଛୁଁ, ଭୋଜି କରି ଯାଉଛୁଁ, ତ ସେନ ନାନାଦି ପ୍ରକାର ଆମେ କେଚକେଚା କରୁଛୁ। ଆମ ପର୍ଯ୍ୟାବରଣକେ ବି ଧ୍ୟାନ ଦେବାର କଥା। ଆଉ ପିକନିକ୍ରେ ଆମେ ସମସ୍ତେ ନିଶା ପାଣିର ବ୍ୟବହାର ନାଇଁ କରିବା କଥା। ନିଶା ପାଣିରେ ବହୁତ ତାମାନେ ଆମେ ନୂଆ ବର୍ଷ ଶୁଣସୁଁ, ପେପର ମାନଙ୍କୁ, ମିଡ଼ିଆ, ଟିଭି ନ୍ୟୁଜ୍ରେ ବି ଦେଖସୁଁ ଯେ ତାମାନେ ଅଘଟଣରେ ଏତ୍କି ଲୋକ ମୃତ୍ୟୁ ହେଇଥିଲା, ହେଇଯାଇଛନ୍ କି ପିକନିକ୍ ଗଲାବେଳେ ବସ୍ ଉଲ୍ଟି ପଡ଼ିଛେ, ଇଟା ହେନ୍ତା ସେନ୍ତା। ତ ଆମେ ନିଶା ପାଣି ଟିକେ ନାଇଁ କରବାର କଥା। ନିଶା ପାଣି ନାଇଁ କଲେ ଭଲେ। ନୂଆ ବର୍ଷ ଉପରେ ଗୋଟେ ଦ୍ୱିପଦ ଗୋଟେ କବିତାଟେ କହେମି ଯେ ଆମର ବାର୍ତ୍ତା ଅଛି ସେଥିରେ ସମାଜ ଲାଗି। ତ ନୂଆ ନୂଆ ବୋଲି କହୁଛ ସିନେ କେନ୍ଟା ନୂଆ ଭାଇ, ନୂଆ ନୂଆ ବୋଲି କହୁଛ ସିନେ କେନ୍ଟା ନୂଆ ଭାଇ, ନୂଆ ବରଷକେ ଜୁହ୍ନା କରୁଛ ମଦ ପାଏନ୍କେ ପିଇ। ମଦ ପାଏନ୍ କାଣା ନାଇଁ ପିଇଲେ ଭୁଜି ନାଇଁ ହଏ, ମଦ ପାଏନ୍ କାଣା ନାଇଁ ପିଇଲେ ଭୁଜି ନାଇଁ ହଏ, ଇ ସବକେ ଛାଡ଼ଲେ ଦେଖବୁ ଦୁନିଆ ଲାଗ୍ବା ସୁରୁତ ଲେଖେ, ଇ ସବକେ ଛାଡ଼ଲେ ଦେଖବୁ ଦୁନିଆ ଲାଗ୍ବା ସୁରୁତ ଲେଖେ।
ସମସ୍ତଙ୍କୁ ଇଂରାଜୀ ନୂଆବର୍ଷର 2020ର ଅଭିନନ୍ଦନ। ଆଉ ଆମେ ମୋର ଆଗରୁ ଯେନ୍ ଦେବାଶିଷ ଭାଇ କହିଲେ, ସେଟାକେ ମୁଇଁ ସମର୍ଥନ କରୁଛେଁ। ଆଉ ଆମେ ସମସ୍ତେ ଯେନ୍ ନିଶାରୁ ଯଦି ଆମେ ମଦ ପାଣି ନାଇଁ ପିଇମା ବେଲେ ଆମେ ବହୁତ ସେଥିରେ ଲାଗି ଆମର୍ ପରିବାର ବି ଅଶାନ୍ତି ହଉଛେ, ରାସ୍ତାରେ ଗଲାବେଳେ ରାସ୍ତାରେ ଦୁର୍ଘଟଣା ଘଟୁଛେ। ଆମେ ଯଦି ସେଥିରୁ ନିବୃତ୍ତ ରହମା ବେଲେ ଆମର୍ କିଛି ଅସୁବିଧା ନାଇଁ ହୁଏ।
ବହୁତ ଲୋକ ମନ୍ଦିରକୁ ଯାଆନ୍ତି ଏବଂ ଦର୍ଶନ କରିକିରି ଭଗବାନଙ୍କୁ ନୂଆ ବର୍ଷକୁ ପାଳନ କରିଥାନ୍ତି। ଆପଣ କିଭଳି ଭାବରେ ଦେଖୁଛନ୍ତି ଏ ଯେଉଁ ବିଶ୍ୱାସ ରହିଛି ନୂଆ ବର୍ଷରେ ଭଗବାନଙ୍କୁ ଦର୍ଶନ କରିବା?
ଆଜି ହେଉଛି ଆମର 2019ର ଲାଷ୍ଟ ଦିନ। ସମସ୍ତଙ୍କୁ ଆଗତୁରା ଅଭିନନ୍ଦନ ନୂଆବର୍ଷ ଲାଗି। ଆରୁ ଗୋଟେ ବିଶ୍ୱାସ ଅଛି ଲୋକଙ୍କର ଯେ ମାନେ ନୂଆ ବରଷ ଆସୁଛେ, ଭଗବାନଙ୍କୁ ଯଦି ଆମେ ଇଏ କଲୁ, ଡାକଲୁ, ପ୍ରାର୍ଥନା କଲୁ ବୋଲେ ଆମ ନୂଆ ବରଷଟା ଭଲସେ ବିତିଯିବା। କିନ୍ତୁ ହେଟା ନୁହେଁ। ଆମର ଯଦି ନୂଆ ବରଷ ପାଳନ କରବାର୍ ଲାଗି ଚାହୁଁଛୁ ତ ସବୁ ଜୀବନ ଭଲ୍ ଖରାପ ସବୁ ଲାଗିଥିସି। ଖରାପଟାକେ ଭୁଲି ଯାଉନ୍, ଭଲ୍ ପଜିଟିଭ୍ ଇଏ ନେଇକିରି ନୂଆ ବରଷକେ ସ୍ୱାଗତ କରୁନ୍। ଆରୁ ସବୁବେଲେ ଗୋଟେ ଶପଥ ନେଇକିରି ଚାଲୁ, ନୂଆ ବର୍ଷର ପହଲା ଦିନରେ ଗୋଟେ ଶପଥ ନେଇକି ଚାଲୁନ୍ ଯେ ଯାହା ମୋର୍ ଖରାପ ଗୁଣ ଅଛେ ସବୁ ମୁଇଁ ଛାଡ଼ିଦେଲି, ନୂଆ ବରଷଟାକେ ଭଲ୍ ପଜିଟିଭ୍ ଇଏରେ ନେଇକିରି ମୁଇଁ ଚଲ୍ମି। ଏଇ ସବୁ ଚିନ୍ତାଧାରା ନେଇକିରି ଯେ ଆଗ୍କେ ବଢ଼ବା ନା, ନୂଆ ବରଷ ତାର୍ ଅଟୋମେଟିକ୍ ଭଲ୍ ହେଇକିରି।
ନିଶ୍ଚିତ ଭାବରେ ଗୋଟେ ଶପଥ ନେବା କଥା ନୂଆ ବର୍ଷରେ, ଯାହା କିଛି ଆମେ ବିଗତ ଦିନରେ ଭୁଲ କରିଛୁ ତାକୁ ସୁଧାରିବା ପାଇଁ ଏବଂ ନୂଆ କିଛି କରିବାର ସଂକଳ୍ପ ଯଦି ଆମେ ନେଇପାରିବା, ତେବେ ନିଶ୍ଚିତ ଭାବରେ ନୂଆ ବର୍ଷରେ ମଧ୍ୟ ନୂଆ କିଛି ଅନୁଭୂତି ପାଇପାରିବା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।